ବନ୍ୟପ୍ରାଣୀ ଚୋରା ଚାଲାଣ ରାକେଟ। ରାଜଧାନୀରେ ରାଜସ୍ୱ ଗୁଇନ୍ଦା ବିଭାଗର ବଡ଼ ରେଡ୍। ଏକ ସୋରୁମରୁ ମିଳିଲା ବଜ୍ରକାପ୍ତା କାତିରେ ତିଆରି ମୁଦି, ବିରଳ କୁମ୍ଭୀର ପ୍ରଜାତିର ଶରୀରର ଅଂଶ, କସ୍ତୁରୀ ହରିଣର କସ୍ତୁରୀ ଏବଂ ସାମୁଦ୍ରିକ ରତ୍ନ ଜବତ। କନିଷ୍ଠ ଯନ୍ତ୍ରୀଙ୍କ ଘରେ ରାତି ସାରା ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଗିରଫ। ଘରୁ 25 ଭରି ସୁନା, ନଗଦ 14,80,000 ଟଙ୍କା ଜବତ। ଦକ୍ଷିଣ ଚୀନ ସାଗରରେ ଉତ୍ତେଜନା। ସମୁଦ୍ରରେ ଚୀନ ଓ ଫିଲିପିନ୍ସ ଜାହାଜ ମଧ୍ୟରେ ଧକ୍କା। ଫିଲିପିନ୍ସ କୋଷ୍ଟଗାର୍ଡ ଜାଣିଶୁଣି କରିଥିବା ଚୀନର ଅଭିଯୋଗ। ଫିଲିପିନ୍ସର ଅଭିଯୋଗ, ଚୀନ ଜାଣିଶୁଣି ଘଟାଇଛି ଦୁର୍ଘଟଣା। ନାମ୍ବିଆରେ ଉତ୍କଟ ମରୁଡ଼ି, ଭୋକରେ ଦେଶର ଅଧାରୁ ଅଧିକ ଜନତା। କ୍ଷୁଧାର ମୁକାବିଲା କରିବାକୁ ଭୋକିଲାଙ୍କୁ ଦିଆଯିବ ହାତୀ, ଜେବ୍ରା, ଜଳହସ୍ତୀ ମାଂସ। 83 ହାତୀ ସହିତ 723 ଜଙ୍ଗଲୀ ଜୀବ ମାରିବାକୁ ନିଷ୍ପତ୍ତି ନେଇଛନ୍ତି ଜାମ୍ବିଆ ସରକାର। ଆନ୍ଧ୍ରପ୍ରଦେଶରେ ବର୍ଷା ବିତ୍ପାତ। ବିଜୟୱାଡ଼ାରେ ଭୂସ୍ଖଳନ, 5 ମୃତ। କାର୍ ଭାସିଯାଇ 3 ଜଣଙ୍କ ମୃତ୍ୟୁ। ପ୍ରବଳ ବର୍ଷାରେ ଧୋଇଗଲା ରେଳଧାରଣା। ବିଜୟୱାଡ଼ା ୱାରାଙ୍ଗଲ ଓ ଦିଲ୍ଲୀ ବିଜୟୱାଡ଼ା ରେଳ ଚଳାଚଳ ଠପ୍। ଏବଂ ଆନନ୍ଦ ବଜାରରେ ସଂସ୍କାର ପାଇଁ ଆଜିଠୁ ସ୍ୱତନ୍ତ୍ର ବ୍ୟବସ୍ଥା। ମୁତୟନ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଦୁଇଟି ସିଫ୍ଟରେ ରାତି 10ଟା ପର୍ଯ୍ୟନ୍ତ ଜଗିବେ। ମହାପ୍ରସାଦ ବିକ୍ରି ବ୍ୟତୀତ ଅନ୍ୟ ପ୍ରସାଦ ବିକ୍ରି ଉପରେ ରଖିବେ ନଜର।